ଯେଉଁମାନେ ବି କ୍ରିଟିସାଇଜ୍ କରୁଥିଲେ, ସେମାନଙ୍କ ମୁହଁରେ ଜବାବ ଦେବେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ଆମେ ଆସିଛୁ ବାରିପଦା ଛଉ ପଡ଼ିଆକୁ। ଆଉ ଆଜି ହେଉଛି 8 ଅକ୍ଟୋବର 2024। ପୁଣି ଥରେ 9 ଅକ୍ଟୋବରରେ ଆସୁଛନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାରିପଦାକୁ। ସମସ୍ତେ ଜାଣିଥିବେ, ପୂର୍ବଥର ଆସିବାର ଥିଲା, କୌଣସି କାରଣ ହେତୁ ତାଙ୍କର ଯେଉଁ ଗାଡ଼ି ହେଲିକପ୍ଟର ଖରାପ ହେଇଥିଲା, ତ ସେ ଆସିପାରିନଥିଲେ। ତ ତାଙ୍କୁ ବହୁତ ଲୋକ କ୍ରିଟିସାଇଜ୍ କରିଥିଲେ। ତ ଆମେ ରାଜନୀତିକୁ ନ ଯାଇ ଆମର ମୁଖ୍ୟମନ୍ତ୍ରୀ ଯେହେତୁ ଆମ ବାରିପଦାକୁ ଆସୁଛନ୍ତି, ଚାଲନ୍ତୁ ତାଙ୍କ ସ୍ୱାଗତ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି। ଆଉ ଏଥର ବହୁତ ବଡ଼ ଆକାରରେ ଟେଣ୍ଟ କରାହେଇଛି, ପାଖାପାଖି 5ଟା ଟେଣ୍ଟ କରାହେଇଛି ଯାହା ଆମେ ଦେଖିଥିଲୁ। ତ ସେପଟେ ବି ଯାଇ ଟିକେ ବୁଲି ଆସିବା, ଆଉ କ'ଣ କ'ଣ ବ୍ୟବସ୍ଥା କରାହେଇଛି ଚାଲନ୍ତୁ ସେଟା ବି ଦେଖି ଆସିବା। ସେଠି ଦେଖନ୍ତୁ, ନନ୍ଦବାଲା ପାଇଖାନା ଫିଟିଂ ହେଉଛି, ଆଉ ଏଠି ଲୁହାର ପାଇଖାନା, ଆଉ ଏଠି ପ୍ଲାଇଉଡ଼ର ବି ପାଇଖାନା। ପାଣି ପଡ଼ିଲେ କି ହେବ ଜଣା ନାହିଁ। ଆଉ ସେଇପଟେ ଅଛି ଗାଡ଼ିବାଲା ପାଇଖାନା। ମାନେ ଟଏଲେଟ୍ର ଅଭାବ ନାହିଁ, ପଡ଼ିଆ ସେ ପାଖରେ ବି ଟଏଲେଟ୍ ଅଛି। ଆଉ ଏଇଠି ହେଉଛି ଷ୍ଟେଜ୍, ଏଇଟା ହେଉଛି ପ୍ରଥମ ଷ୍ଟେଜ୍। ସେପଟକୁ ଆସ୍ତେ ଆସ୍ତେ ଆହୁରି 4ଟା ଷ୍ଟେଜ୍ ଅଛି। ପୂର୍ବଥର ଏଇ ଜାଗାରେ ଟେଣ୍ଟ କରାହେଇଥିଲା, ତ ସେଇ ଟେଣ୍ଟଟା କରାହେଇଛି, ବଡ଼ ଟେଣ୍ଟଟା ସେପଟେ। ଏଇଟା ଗୋଟେ ସାନ ଟେଣ୍ଟ କରାହେଇଛି ପବ୍ଲିକ୍ ପାଇଁ, ମାନେ ପଛେଇକି ଆହୁରି ଲୋକ ରହିବେ। ଆଉ ତା ଦୁଇ ସାଇଡ଼୍ରେ 3ଟା ଟେଣ୍ଟ ହେଇଛି ଆହୁରି, ଯାହାକି ଆମେ ମାରାଥନରେ ଆସିଥିଲୁ, ଦେଖିଯାଇଥିଲୁ। ଆଉ ଦେଖିପାରୁଥିବେ, ପବ୍ଲିକ୍ ପାଇଁ ବି ବହୁତ ଟଏଲେଟ୍ର ବ୍ୟବସ୍ଥା କରାହେଇଛି। ପଡ଼ିଆକୁ ପୁରା ଫାଙ୍କା କରାହେଇଛି। ଆଗଥର କମ୍ ଜାଗା ଏଥିପାଇଁ ହେଇଥିଲା କି ଯେ ସମସ୍ତେ ଜାଣିଥିବେ, ବିକାଶ ମେଳାରୁ ଆରମ୍ଭ କରାହେଇଥିଲା, ତ ସେଥିପାଇଁ ଆଗଥର ଟେଣ୍ଟ ବି ସାନ ଆମାଉଣ୍ଟରେ ହେଇଥିଲା, ମାନେ ଛୋଟ ଆକାରରେ ହେଇଥିଲା। ଏଥର ବହୁତ ବଡ଼ ଆକାରରେ କରାହେଉଛି। ଚାଲନ୍ତୁ ଟେଣ୍ଟ ପାଖକୁ ଯିବା, ଟିକେ ବୁଲି ଆସିବା। ଏଇଠି ଦେଖନ୍ତୁ କେତେ ପାଇପ୍ ସବୁ ଆସିଛି, ପାଣି କୁଣ୍ଡ ଆସିଛି, ଆଉ ଡଷ୍ଟବିନ୍ ଆସିଛି। ଆଉ ପଡ଼ିଆର ଚାରିପଟେ ଆମର ଟଏଲେଟ୍ର ବ୍ୟବସ୍ଥା କରାହେଇଛି, ଆଉ ପିଇବା ପାଣିର ବ୍ୟବସ୍ଥା କରାହେଇଛି, ଯାହାକି ପବ୍ଲିକ୍ ମାନେ ହଇରାଣ ହେବେନି। ଏମିତି କିଛି କରାହେଇଛି ଟେଣ୍ଟ, ମାନେ ଏଇ ବ୍ୟାରିକେଡ଼ କରାହେଇଛି। ଏଇ ସିଧା ଦେଇକି ନେତା ମନ୍ତ୍ରୀମାନେ ଯିବେ ସମସ୍ତେ। ମୁଖ୍ୟମନ୍ତ୍ରୀ ସେପଟ ଦେଇକି ଯେଉଁ ହେଲିକପ୍ଟରରୁ ଆସିବେ, ସେଠି ଓହ୍ଲେଇକିରି ସିଧା ଷ୍ଟେଜ୍କୁ ଆସିବେ। ଏଠି ସବୁ ମଝିରେ ମଝିରେ ଏମିତି ଚେୟାର ପକାଇ ଦିଆହେଇଛି, ସଜେଇବେ ତାପରେ। ଆଉ ଗୋଟେ ଦିନରେ ସବୁ କରାଯିବ। ଏସବୁ ଲାଇଟ୍ ଫାଇଟ୍ ଆସିଛି। ଏଠି ଚେୟାର ଓହ୍ଲା ଚାଲିଛି ନା, ମାନେ ଏଥର ବହୁତ ପବ୍ଲିକ୍ ଆସିବେ ଯାହା ଲାଗୁଛି। ଏଠି ରହିବ କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍ ରହିବ, ନହେଲେ ଡିସପ୍ଲେ ଲାଗିପାରେ। ଆଉ ଇଏ ହେଉଛି ଆମର ପ୍ରିୟ ଛଉ ପଡ଼ିଆର ମଞ୍ଚ। ଚେୟାର ପୁରା ଫିଟିଂ ହେଇଯାଇଛି ନା। ସେଇପଟକୁ ଆହୁରି 3ଟା ଷ୍ଟେଜ୍ ଅଛି, ଚାଲନ୍ତୁ ସେଇ ପାଖରେ ଟିକେ ଯାଇକି ବୁଲି ଆସିବା। ମାନେ କେତିକି ବ୍ୟାରିକେଡ଼ କରାହେଇଛି, ସେ ପାଖରେ ବ୍ୟାରିକେଡ଼, ସେ ପାଖରେ ଗୋଟେ ଷ୍ଟେଜ୍ କରାହେଇଛି। ଏଇଟା ଏ ପାଖରେ ରେଟ୍, ଆମେ ସେଠକୁ ଯିବା ନା। VIP ମାନେ ବସିବେ, କୁଲର୍, ଏଡ଼େ ବଡ଼ ବଡ଼ କୁଲର୍। ତାମାନେ ଏ ଯେଉଁ ଫିଟିଂ କରୁଛନ୍ତି ଏଇସବୁ ଟେଣ୍ଟ ବାଲାଟା କେତେ ବଡ଼ ଟେଣ୍ଟ ବାଲାଟା ହେଇଥିବ। ହଁ, କେତେ ବଡ଼ ଟେଣ୍ଟ କମ୍ପାନୀ ଗୋଟେ, ଟେଣ୍ଟ ତ ନୁହେଁ, ଟେଣ୍ଟ କମ୍ପାନୀ ଇଏ। 1, 2, 3, 4, 5ଟା, 5ଟା ଷ୍ଟେଜ୍ କରାହେଇଛି। ଏଇଠି ସବୁ ଯେଉଁ ନେତା ମନ୍ତ୍ରୀ କି ଯାହା ବି ରହିବେ, ତାଙ୍କ ପାଇଁ ଆଉ ଟିକେ ଭଲ କ୍ୱାଲିଟିର ଚେୟାର ରହୁଛି। ଏଇଠି ଆମର ମୁଖ୍ୟମନ୍ତ୍ରୀ ବସିବେ ଆଉ ଅନ୍ୟ ନେତା ବି ସବୁ ଆସିବେ। ତ ଆମେ ଷ୍ଟେଜ୍ ପାଖକୁ ପୁରା ପଳେଇ ଆସିଛେ। ଏଇଟା ହେଉଛି, ଏଇଟା ସୁପର VIP ମାନଙ୍କର ଚେୟାର, ଲକ୍ଜରୀ ଚେୟାର। ଆମେ ବି ନେତା ମନ୍ତ୍ରୀ। ଆଉ ସବୁ ଲାଇଟ୍ ବାଲା, ମାନେ କ୍ୟାମେରାମ୍ୟାନ୍ ରହିବେ ନା ସେ ପାଖରେ ପାଖରେ, ତାଙ୍କ ପାଇଁ କରାହେଇଛି। ଏଗା ସବୁ ଆମର ସମ୍ବଲପୁରୀ ଷ୍ଟାଇଲ୍ କରାହେଇଛି। ଷ୍ଟେଜ୍ଟା ବି ଏଥର ଷ୍ଟେଜ୍ ଭଳିଆ ହେଇଛି ପୁରା। ଆଉ ଏଠି ଡିସପ୍ଲେ ଲାଗିଛି, ଏଠି ଡିସପ୍ଲେରେ ବି ଲୋକ ଆସିକି ଦେଖିବେ। ଆଉ ସେପଟେ ଗୋଟେ ଷ୍ଟେଜ୍ କରାହେଇଛି, ସେଠକୁ ଯିବା। ସେଠି ସୁଭଦ୍ରା ଯୋଜନା ପାଇଁ କିଛି ଲେଖା ହେଇଛି, ଚାଲନ୍ତୁ ସେଠକୁ ଯିବା। ଆଉ ଗୋଟେ କଥା ଶୁଣିତେ ପାଇଛୁ, ସେଟା ସତ କି ମିଛ ଜାଣିନି, ଯେଉଁ ଆମର ବାରିପଦାର ପୋଡ଼ା ଅସ୍ତିଆ ପୋଲଟି ଅଛି, ନୂଆଟା ତିଆରି ହେଇଛି, ସେଟା ବି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଇଟା ମେନ୍ ଷ୍ଟେଜ୍ ଦେଖନ୍ତୁ କେତେ ବଡ଼, ଏଇଟା ଏସି ଲାଗିଛି, ମାନେ ଏସି ହାୱା ଛାଡ଼ାଯିବ ସେ ପଛକୁ। ଆଉ ଇଏ ହେଉଛି ଘରେ ଘରେ ସୁଭଦ୍ରା। ଏଠି ବି ଚେୟାର ପଡ଼ିଛି, ଏଠି ବି ମିଟିଂ ହେବ, ଯାହା ହେବ କାଲି ଜଣାପଡ଼ିବ। ଆଉ ଆଜି ତ ହେଇସାରିନି, ପୁରା ପ୍ଲାଇରେ କରାହେଇଛି, କବାଟ ବି ଆସିଛି, ସେଟା ବି ଲାଗିବ, ଜଣା ପଡ଼ିବନି, ଘର ଭଳିଆ ଲାଗିବନି। ଆଉ ଇଏ ହେଉଛନ୍ତି ଦୁଇଟା ସିଂହ। ଏକଡ଼କୁ ବି ଆଉ ଗୋଟେ କରାହେଇଛି, ଡିସପ୍ଲେ ଲାଗିଛି ସବୁଆଡ଼େ। ଏଠି ବି ଲୋକମାନେ ବସିବେ, ମଞ୍ଚ ଭଳିଆ ଷ୍ଟେଜ୍ କରାହେଇଛି।
ଏପଟେ ସବୁ ଜେନେରେଟର ଅଛି, ଡିଜି। ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍। ମାନେ ଟୋଟାଲ୍ 1, 2, 3, 4, 5ଟା ଷ୍ଟେଜ୍ କରାହେଇଛି। ଏତିକିଟା ରେଡ଼୍ କାର୍ପେଟ୍, ଏତିକିଟା ଶସ୍ତା କାର୍ପେଟ୍, ତାପରେ ମାଟି। ତ ଯାହା ଯାହା ହେଉଛି ସବୁ ତ ଦେଖେଇଲି। ଆଉ ଆଜି ହେଉଛି 8 ତାରିଖ, 9 ତାରିଖ ଦିନ ଆମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତ ସମସ୍ତେ ସ୍ୱାଗତ କରୁଛୁ ମୁଖ୍ୟମନ୍ତ୍ରୀକୁ। ଆମେ ବି ଆସିବୁ, ତ ଆମ ସହିତ ଯୋଡ଼ି ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ମୁଖ୍ୟମନ୍ତ୍ରୀ ଆସିବାର ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ପାଇବେ। ଆଉ ଯଦି ଆମର ପୁଲଟେ ବି ଉଦ୍ଘାଟନ କରୁଛନ୍ତି, ତା ବି ଦେଖିବା ପାଇଁ ପାଇବେ। ତାହେଲେ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।